ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଅଭିଯାନ ମାଧ୍ୟମରେ ମହିଳା ସ୍ୱାସ୍ଥ୍ୟ, ପୋଷଣ, ଖାଦ୍ୟ ସମ୍ପର୍କରେ ସଚେତନତା, ରକ୍ତହୀନତା, ରକ୍ତ ସିକିଲିଂ, ଉଚ୍ଚ ରକ୍ତଚାପ, ମଧୁମେହ, ଯକ୍ଷ୍ମା ଓ ଅନ୍ୟାନ୍ୟ ରୋଗ ପରୀକ୍ଷା କରାଯାଇ ଚିକିତ୍ସା କରାଯିବ। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ମାନ୍ୟବର ସପ୍ତଗିରି ଶଙ୍କର ଉଲାକା ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ CDMO Koraput doctor Rabinarayan Mishra, staff nodal officer doctor Aditya Mohapatra, block nodal officer doctor Nabakishore Kundu, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ସାମଲ, ବିଧାୟକ ପ୍ରତିନିଧି ଡି ଏଙ୍କାଟି ଓ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ସ୍ୱାସ୍ଥ୍ୟ କ୍ୟାମ୍ପ 4000ରୁ ଉର୍ଦ୍ଧ୍ୱ ସ୍ଥାନରେ କରାଯିବ। ରୋଗୀମାନଙ୍କୁ ଅଧିକ ଭଲ ଚିକିତ୍ସା ପାଇଁ ବହୁ ସଂଖ୍ୟାରେ ବିଶାଖାପାଟଣା ମେଡିକାଲକୁ ପଠାଯାଉଛି। ଏହାକୁ କମାଇବା ପାଇଁ ସମସ୍ତ ରାଜସ୍ୱ ଗ୍ରାମଗୁଡ଼ିକରେ ଏହି ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ, ଡାକ୍ତର ଚିକିତ୍ସା କରିବେ। ଦିଲ୍ଲୀରେ ଚିହ୍ନିତ ହୋଇ ଦ୍ରୁତ ଭାବେ ନୂତନ ଭାଇରସ ବ୍ୟାପୁଛି, ଏଥିପ୍ରତି ଜାଗ୍ରତ ରହିବାକୁ ଜଣାଇଥିଲେ। ଅଙ୍ଗନବାଡ଼ି ଓ ଆଶା ଗାଁ ଗହଳିରେ ରହି ଅଧିକ ସେବା ଯୋଗାଉଛନ୍ତି, ସେମାନଙ୍କ ଦରମା ବୃଦ୍ଧି ପାଇଁ ଲଢ଼େଇ କରୁଛୁ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଅଲ୍ଟ୍ରାସାଉଣ୍ଡ ସମେତ ଅନେକ ସୁବିଧା ରହିଛି, ଲୋକେ ସୁବିଧା ନେବାକୁ ହେବ। ରାୟଗଡ଼ାରେ ମେଡିକାଲ କଲେଜ କରିବା ପାଇଁ ଦାବି କରାଯିବ। ରାଜନୈତିକ ନେତାଙ୍କ ଅବସର ଗ୍ରହଣ ନାହିଁ, ତେଣୁ ଡାକ୍ତରମାନଙ୍କ ଅବସର ମଧ୍ୟ ରହିବାକୁ ହେବ ନାହିଁ। ନୂତନ ଭାବେ ନିର୍ମିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅତି ସୁନ୍ଦର ହୋଇଥିବାରୁ ଖୁସି ବ୍ୟକ୍ତ ହୋଇଥିଲେ। ଆଗକୁ ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସ୍ୱାସ୍ଥ୍ୟ କ୍ୟାମ୍ପ ଭେଷଜ ବିଭାଗ ଡାକ୍ତର ଉପେନ୍ଦ୍ର, ଶିଶୁ ବିଭାଗ ଡକ୍ଟର ଏମ୍ ଭି ସତ୍ୟେନ୍ଦ୍ର, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡକ୍ଟର ନବକିଶୋର କୁଣ୍ଡୁ, ଦନ୍ତ ବିଭାଗ ଡକ୍ଟର ଦୀପାଞ୍ଜଳି ବାଗ ଓ ଚକ୍ଷୁ ବିଭାଗ ନାରାୟଣ ମାଝୀ ଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 418 ଜଣ ମହିଳା ରୋଗୀଙ୍କ ନାମ ପଞ୍ଜୀକୃତ କରାଯାଇ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା କରି ଚିକିତ୍ସିତ କରିଥିଲେ। ଏଥିରେ ମୁଖ୍ୟତଃ କିଶୋରୀ ଓ ମହିଳାମାନଙ୍କ ରକ୍ତଚାପ, ମଧୁମେହ, ଦାନ୍ତ, କାନ, ଚକ୍ଷୁ ପରୀକ୍ଷା, ରକ୍ତହୀନତା, ମୁଖଗହ୍ୱର, ସ୍ତନ ଓ ଗ୍ରୀବା କର୍କଟ, ଗର୍ଭବତୀ ମହିଳାଙ୍କ ପ୍ରସବ ପରବର୍ତ୍ତୀ ସ୍ୱାସ୍ଥ୍ୟ ପରୀକ୍ଷା, ସିକଲସେଲ୍ ଆନିମିଆ ରୋଗୀକୁ ପରୀକ୍ଷା କରି ଔଷଧ ଦେଇ ଚିକିତ୍ସା କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।